ଓଡ଼ିଆ ଫିଲ୍ମ ପ୍ରଯୋଜନା କରିବେ ଭେଟେରାନ ବୋନୀ କପୁର। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛି କହିଲେ। ଶେଷରେ କହିଲେ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ନେବାକୁ ହାତ ବଢ଼ାଇବି। ଖାଲି ତ ବୋନୀ କପୁର ନୁହନ୍ତି, ପାଖରେ ଥିଲେ ଅର୍ଜୁନ କପୁର। ଆଉ ବାପା ପୁଅଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଦିନ ବାରବାଟୀରେ ରୋହିତ ଶର୍ମା ବି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ଖୁସି ହୋଇ ତାଙ୍କ ହାତକୁ ଟେକି ଦେଇଥିଲେ। ଆଉ ଏବେ ପୁଣି ଦେଖିବାକୁ ମିଳିଛି, ବଲିଉଡର ଏତେ ବଡ଼ ତାରକା ହେଲେ ବି ଆଜି ମୁଖ୍ୟମନ୍ତ୍ରୀଙ୍କ ଏଭଳି ସ୍ୱାଗତ ଦେଖି ମାନିଗଲେ। ଦେଖନ୍ତୁ ଏହି ଦୃଶ୍ୟ, କେମିତି ଖୁସି ହୋଇପଡ଼ିଛନ୍ତି ଅର୍ଜୁନ କପୁର। ହଁ ଆଜ୍ଞା, ଦିନିକିଆ ମ୍ୟାଚ୍ ସରିବା ପରେ ପରେ ଏବେ ସେଲିବ୍ରିଟିମାନଙ୍କର କ୍ରିକେଟ ଲିଗ୍ ହେବାକୁ ଯାଉଛି ବାରବାଟୀ ଷ୍ଟାଡିୟମରେ। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ସହ ଅର୍ଜୁନ କପୁରଙ୍କ ଫଟୋ ହେଉଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ଅର୍ଜୁନ କପୁର ଏମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖି ଖୁସି ହୋଇଯାଉଛନ୍ତି। Report, news 18 Odisha.